କ'ଣ ଶୁଣୁଛନ୍ତି? ଏ ଶବ୍ଦ ଆପଣ ପୂର୍ବରୁ ବି ଶୁଣିଥିବେ। କ'ଣ ଭାବୁଛନ୍ତି? ଇଏ କେବେ ବି କାହାକୁ ଅପେକ୍ଷା କରେନି। ଆମ ସମସ୍ତଙ୍କ ଜୀବନରେ ଦୁଇଟି ମୁହୂର୍ତ୍ତ ନିଶ୍ଚିନ୍ତ ଆସେ, ଗୋଟେ ଜନ୍ମ ଏବଂ ଅନ୍ୟଟି ମୃତ୍ୟୁ। ଏବଂ ଏଇ ଦୁଇଟି ମୁହୂର୍ତ୍ତ ଆମ ହାତ ପାହାନ୍ତାରେ ନଥାଏ, କିନ୍ତୁ ଏଇ ଜନ୍ମ ମୃତ୍ୟୁ ମଧ୍ୟରେ ଯାହା ବି ରହିଥାଏ, ସେ ସବୁ ଆମ ହାତ ପାହାନ୍ତାରେ ଥାଏ। ଜୀବନର କୌଣସି ବି ଭରସା ନାହିଁ। ଏ ଜୀବନ କେତେବେଳେ ବି ଶେଷ ହୋଇଯାଇପାରେ। ଆଗକୁ କ'ଣ ହେବ, ସେ ସବୁ ବିଷୟରେ ଆମକୁ ଟିକେ ବି ଜଣା ନାହିଁ। ଏ ସମୟ ନା, ଏ ସମୟ ଆମକୁ ସବୁ କିଛି ଦେଇଛି। ସବୁ କିଛି ମାନେ ସବୁ କିଛି, କିନ୍ତୁ କେବଳ ଗୋଟେ ଜିନିଷ ଦେଇନାହିଁ ଏବଂ ସେଇଟା ହେଉଛି ଆସନ୍ତାକାଲି। ତାହେଲେ କ'ଣ ପାଇଁ ଆମେ ଆସନ୍ତାକାଲିକୁ ଅପେକ୍ଷା କରିକି ଆଜିକୁ ନଷ୍ଟ କରିବା? କିଛି କାମକୁ କ'ଣ ପାଇଁ ଆମେ ଆସନ୍ତାକାଲି ଉପରେ ଛାଡ଼ିଦେବା? ବାସ୍ତବରେ ସାଙ୍ଗମାନେ, ଆସନ୍ତାକାଲି କେବେ ବି ଜୀବନରେ ଆସେନି ଏବଂ ଯଦି ଜୀବନ ବି ସରିଯିବ, ତାହେଲେ ବି ଆସନ୍ତାକାଲି କେବେ ବି ଆସିବନି। ଜୀବନରେ କେବଳ ଆଜିର ହିଁ ସ୍ଥାନ ଅଛି। ସେଥିପାଇଁ କୌଣସି କାମ କରିବା ପାଇଁ କୌଣସି ଭଲ ମୁହୂର୍ତ୍ତର ଆବଶ୍ୟକତା ନଥାଏ। ସେ ଦିନ ହଉ ଅବା ରାତି ହଉ, ସେ ସନ୍ଧ୍ୟା ହଉ ଅବା ସକାଳ ହେଉ, କୌଣସି ବି ନିର୍ଦ୍ଦିଷ୍ଟ ସମୟ ନଥାଏ। ସେଥିପାଇଁ ସବୁକିଛି କରିବାର କେବଳ ଗୋଟିଏ ଠିକ୍ ସମୟ ଏବଂ ସେ ସମୟ ହେଉଛି ଏବେ, ଏଇ ମୁହୂର୍ତ୍ତରେ। 600 ବର୍ଷ ତଳେ କବୀର ଦାସ କହିଥିଲେ, "काल करे सो आज कर, आज करे सो अब, पल में प्रलय होएगी, बहुरी करेगा कब?" ମାନେ କାଲିର କାମ ଆଜି କର, ଆଜିର କାମ ଏବେ। ଏ ଜୀବନ ବହୁତ ଛୋଟ। ଯଦି ଗୋଟେ ମୁହୂର୍ତ୍ତରେ ସମାପ୍ତ ହୋଇଯିବ, ତାହେଲେ କ'ଣ କରିବ? ବାସ୍ତବରେ ସମୟ କାହାକୁ ଅପେକ୍ଷା କରେନି। ନା ଆଜି ପର୍ଯ୍ୟନ୍ତ କାହାକୁ ଅପେକ୍ଷା କରିଛି, ନା ଭବିଷ୍ୟତରେ କାହା ପାଇଁ ଅପେକ୍ଷା କରିବ। ସେ ମୁକେଶ ଅମ୍ବାନୀ ହୁଅନ୍ତୁ କିମ୍ବା ଜଣେ ଖଟିଖିଆ ମଣିଷ ହଉ, ଏମିତିରେ ସେ ଆପଣ ବି ହୁଅନ୍ତୁ, ଏ ସମୟ କାହାକୁ ବି ଅପେକ୍ଷା କରେନି। ହୁଏତ କାହା ପାଇଁ ଟାଇମ୍ is money ହୋଇଥାଇପାରେ, କିନ୍ତୁ ଆମେରିକାନ ମୋଟିଭେସନାଲ ସ୍ପିକର ଜିମ୍ ରୋନ୍ କହିଥିଲେ, "Time is more valuable than money." ମାନେ ସମୟ ହେଉଛି ଅର୍ଥଠାରୁ ଅଧିକ। କାରଣ ଟଙ୍କା ଥରୁଟିଏ ହାତରୁ ଚାଲିଗଲେ ପୁନର୍ବାର ଆସେ ହେରି, କିନ୍ତୁ ସମୟ ଥରୁଟା ହାତରୁ ଚାଲିଗଲେ ଶତ ଚେଷ୍ଟା ପରେ ବି ଫେରେ ନାହିଁ। ଆମେ ସବୁବେଳେ ଭାବିଥାଉ କି ଉଚିତ ସମୟ ଆସିଲେ କରିବା, କିନ୍ତୁ ବାସ୍ତବରେ ଏହା ସତ୍ୟ କି ନା ଆଜି ପର୍ଯ୍ୟନ୍ତ ଉଚିତ ସମୟ ଆସିଛି ନା କେବେ ଆସିବ? କାରଣ ବର୍ତ୍ତମାନ ସମୟ ହିଁ ଉଚିତ ସମୟ, ଆଉ ବର୍ତ୍ତମାନ ସମୟ ଠାରୁ ଅମୂଲ୍ୟ ସମ୍ପଦ କିଛି ବି ନାହିଁ। ସେଥିପାଇଁ କେହି ଜଣେ କେତେ ବଡ଼ କଥା କହିଛନ୍ତି, "वक्त सबको मिलती है जिंदगी बदलने के लिए, पर जिंदगी दोबारा नहीं मिलती वक्त बदलने के लिए।" ମାନେ ଜୀବନ ବଦଳାଇବା ପାଇଁ ସମସ୍ତଙ୍କୁ ସମୟ ମିଳିଥାଏ, କିନ୍ତୁ ସମୟ ବଦଳାଇବା ପାଇଁ ଜୀବନ ଦ୍ୱିତୀୟ ଥର ମିଳିନଥାଏ। କଥାରେ ଅଛି, ନେଡ଼ିଗୁଡ଼ କହୁଣୀକୁ ଚାଲିଗଲା ପରେ ଖାଲି ପଶ୍ଚାତାପ କରିବା କଥା। ବାସ୍ତବରେ ସତ କଥା। ସେଥିପାଇଁ ଆମ ବୟସ ଥିବା ଭିତରେ ଆମକୁ ବୁଦ୍ଧି ଖଟେଇ ପରିଶ୍ରମ କରି ଜିତିବାକୁ ପଡ଼ିବ, ଯେମିତି ପରେ ଆମକୁ ପଶ୍ଚାତାପ କରିବାକୁ ପଡ଼ିବନି। ସେଥିପାଇଁ କେହି ଜଣେ କେତେ ସୁନ୍ଦର କଥା କହିଥିଲେ, "जो समय का मोल समझती है, समय उसे अमोल बना देता है।" ମାନେ ଯିଏ ସମୟର ମୂଲ୍ୟ ବୁଝିପାରେ, ସମୟ ତାକୁ ଅମୂଲ୍ୟ ବନେଇ ଦିଏ। ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଟାଇମ୍ ତ ଫ୍ରି ହୋଇଥାଏ ଏବଂ ଆପଣ ଏ କଥା ବି ଜାଣିଛନ୍ତି, ଟାଇମ୍ ପ୍ରାଇସଲେସ୍ ହୋଇଥାଏ। ଏ ଦୁନିଆରେ ଆପଣ ଯେତେ ବଡ଼ ବି ଧନୀ ଲୋକ ହୋଇଥାନ୍ତୁ, ଯେତେ ବଡ଼ ମାନେ ଯେତେ ବଡ଼, ଆପଣ କେବେ ବି ସମୟକୁ କିଣିପାରିବେ ନାହିଁ। ହଁ, କିନ୍ତୁ ଏଇଟା ସତ କି ଆପଣ ସମୟକୁ ଉପଯୋଗ କରିପାରିବେ। ସେଥିପାଇଁ ଯେଉଁମାନେ ଭାବୁଛନ୍ତି କି ମୋ ପାଖରେ ସମୟ ବହୁତ ଅଛି, ତାହେଲେ ଦିନେ ନା ଦିନେ ଆପଣ ଭୁଲ ପ୍ରମାଣିତ ହୋଇଯିବେ ଏବଂ ଯେତେବେଳେ ପାଖରେ ସମୟ ନଥିବ, ଆପଣଙ୍କର ଏମିତି ସବୁ ଭ୍ରମ ଦୂର ହୋଇଯିବ। କାହିଁକି ନା ସେତେବେଳେ ଆପଣଙ୍କ ପାଖରେ ମନି ଇନଭେଷ୍ଟମେଣ୍ଟ କରିବା ପାଇଁ ମନି ଥିବ, ନା ସମୟ ଇନଭେଷ୍ଟମେଣ୍ଟ କରିବା ପାଇଁ ସମୟ ଥିବ। ସେତେବେଳେ ଥିବ ଯଦି କେବଳରୁ କେବଳ ପଶ୍ଚାତାପ। ଆଉ ହଁ, ଏସବୁ କାରଣ ପାଇଁ ସେତେବେଳେ ଆପଣ କାହାକୁ ଦୋଷ ଦେଉଥିବେ ତ ଏସବୁ ପାଇଁ ଆପଣଙ୍କୁ କିଏ ଦୋଷ ଦେଉଥିବେ। ସେତେବେଳେ ଆଖି ଲୁହ ଓଠ ପିଉଥିବ, ମାତ୍ର ଲୁହ ପୋଛିବା ପାଇଁ ପାଖରେ କେହି ନଥିବେ। କେହି ମାନେ କେହି ବି ନଥିବେ, ନା ସମ୍ପର୍କୀୟ, ନା ସାଙ୍ଗସାଥି, ସ୍ତ୍ରୀ, ପିଲା, ପୁଅ, ଝିଅ, ମା, ବାପା, କେହି ବି ନୁହେଁ। କାହିଁକି ନା ସେତେବେଳେ ତୁମ ପାଖରେ କିଛି ବି ନଥିବ। ଆଉ ଏ କଥା ମନେ ରଖନ୍ତୁ, ସମୟ କାହାକୁ ବି ଛାଡ଼େନି। ଯେତେବେଳେ ଶିକାର କରିଥାଏ, ସେତେବେଳେ ଏକାଥରକେ ଭିକାରୀ କରିଥାଏ ଏବଂ ଯେତେବେଳେ ସମୟ ଦେଇଥାଏ, ସେତେବେଳେ ଛପର ଫାଡ଼ିକି ଦେଇଥାଏ, ଜିତର ମୁକୁଟ ପିନ୍ଧେଇ ଦେଇଥାଏ। ସେଥିପାଇଁ ନିଷ୍ପତ୍ତି କେବଳ ଆପଣଙ୍କ ହାତରେ। ଆପଣ ଶୋଚନୀୟ ଅବସ୍ଥା ଚାହୁଁଛନ୍ତି ନା ଜିତର ମୁକୁଟ? ଯଦି ଜିତର ମୁକୁଟ ଚାହୁଁଛନ୍ତି, ତାହେଲେ ଗୋ ଷ୍ଟାର୍ଟ ନାଉ। ଆମେ ସମସ୍ତେ ଜାଣିଛେ, ଏ ଉପରବାଲା ସମସ୍ତଙ୍କୁ ସମୟ ସମାନ ଦେଇଛି। ସେଥିପାଇଁ ଟଙ୍କା ପାଖରେ ନଥିଲେ ସମୟକୁ କାମରେ ଲଗାଅ ଏବଂ ସମୟ ନଥିଲେ ଟଙ୍କା କାମରେ ଲଗାଅ। ବଡ଼ ବଡ଼ ବିଜନେସ୍ କରୁଥିବା ଲୋକମାନେ ଏହା ହିଁ କରିଥାନ୍ତି। ସେମାନେ ଯେତେବେଳେ ନିଜର ବିଜନେସ୍ ଆରମ୍ଭ କରିଥାନ୍ତି, ସେମାନଙ୍କ ପାଖରେ ଏତେ ବି ଟଙ୍କା ନଥାଏ। ସେଥିପାଇଁ ସେତେବେଳେ ସେମାନେ ସମୟର ଉପଯୋଗ କରିଥାନ୍ତି ଏବଂ ପରେ ସଫଳ ହୋଇଗଲା ପରେ ମନି ଇନଭେଷ୍ଟମେଣ୍ଟ କରି ନିଜର ସମୟ ବଞ୍ଚେଇଥାନ୍ତି। ଜଣେ ସକ୍ସେସଫୁଲ ବିଜନେସମ୍ୟାନ ଲୋକ ଦେଖାଣିଆ ପାଇଁ ଚାକର ରଖିନଥାନ୍ତି, ନିଜର ସମୟ ବଞ୍ଚେଇବା ପାଇଁ ଚାକର ରଖିଥାନ୍ତି। କାହିଁକି ନା ସେମାନେ ନିଜ ଗ୍ରାଫକୁ ସବୁବେଳେ ବଢ଼େଇବାକୁ ଚାହିଁଥାନ୍ତି ଏବଂ ସେଥିପାଇଁ ସେମାନେ ଏମିତି କାମରେ ସମୟ ନଷ୍ଟ କରିନଥାନ୍ତି, ଯେଉଁଥିରେ କୌଣସି ବି ମୂଲ୍ୟ ନଥାଏ। ଏବଂ ଅନେକ ସମୟରେ ଆପଣମାନେ ଲକ୍ଷ୍ୟ କରିବେ, ବଡ଼ ବଡ଼ ବ୍ରାଣ୍ଡ କମ୍ପାନୀ କେବେ ବି ନିଜର ଉତ୍ପାଦ ସବୁକୁ TV, radio, news paper, social media ଏସବୁ ଯାହା ବି ଅଛି, ସେମାନେ ନିଜର କମ୍ପାନୀ ବ୍ରାଣ୍ଡକୁ ସୋସିଆଲ ମିଡିଆରେ ସେୟାର କରନ୍ତିନି। କାରଣ ସେମାନେ ଜାଣିଥାନ୍ତି, ଯିଏ ନବା ଲୋକ ସେ ସୋସିଆଲ ମିଡିଆରେ କିଛି ଦେଖିକି ନିଜର ଟାଇମ୍ ୱେଷ୍ଟ କରିବନି। ସେ ସିଧା ଡାଇରେକ୍ଟ କମ୍ପାନୀକୁ ଯାଇକି ବ୍ରାଣ୍ଡ କିଣିକି ଆଣିବ। ଯିଏ ଜୀବନରେ କିଛି କରିବାକୁ ଚାହୁଁଥିବ, ସେ ନିଶ୍ଚିନ୍ତ କିଛି ନା କିଛି ନିଶ୍ଚିନ୍ତ କରିବ। ତ ସାଙ୍ଗମାନେ, ସମୟ କେବଳ ପଇସା ନୁହେଁ, ପଇସା ଠାରୁ ଅଧିକ। So go start now with focus on the road, then achieve your goals.